ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କର ପଦାରବିନ୍ଦରେ ଏ ଅକିଞ୍ଚନର ଶତକୋଟି ପ୍ରଣାମ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଛନ୍ତି। ପ୍ରଭୁଙ୍କର ସେଇ ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି। ଶ୍ରୀକ୍ଷେତ୍ରର ପାଗ ଆଜି ଟିକେ ଶୀତ ଶୀତୁଆ, ଆଂଶିକ ଭାବରେ ଟିକେ କୁହୁଡ଼ି ପରିଦୃଶ୍ୟମାନ ହେଉଛି, ଯଦ୍ୱାରା ଆମେ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ସ୍ପଷ୍ଟ ଭାବେ ଦୃଶ୍ୟମାନ ଦୃଷ୍ଟିଗୋଚର ହେଉନାହିଁ। କାରଣ ବ୍ରାହ୍ମ ମୁହୂର୍ତ୍ତରୁ ଟିକେ ଶୀତ ଦିନ ଭଳି ଶୀତ ଅନୁଭବ ହୋଇ କୁହୁଡ଼ିର ଆକାଶ ହେଇଛନ୍ତି। ବଡ଼ ଆନନ୍ଦ ଲାଗୁଛି ମନ ଭିତରେ। ଯେତେବେଳେ ଶୀତଳ ପବନ ଶରୀରରେ ସ୍ପର୍ଶ କରୁଛି, ସେତେବେଳେ ମନ ଭିତରେ ଗୋଟେ ଶାନ୍ତି ବା ଶାନ୍ତ ବାତାବରଣ ଭାବ ସୃଷ୍ଟି ହେଉଛି। ଆଜି ସେଇ ପତିତ ପାବନ ଦେବଙ୍କର ଆମେ ଦର୍ଶନ କରୁଛେ। ଅବକାଶ ବେଶରେ ପ୍ରଭୁ ବିରାଜମାନ କରିଛନ୍ତି। ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ପାଇଁ ସିଂହଦ୍ୱାର ବାଟେ ପ୍ରବେଶ କରୁଛନ୍ତି। କାରଣ ଯେଉଁ ଦ୍ୱାର ଦେଶକୁ ଆସିଗଲେ କ୍ଷତିର ସମ୍ଭାବନା ନଥାଏ। ସର୍ବତ୍ର ଆପଣ ଯେଉଁଠି ଯିବେ, ଯେଉଁ ସ୍ଥାନରେ ପହଞ୍ଚିବେ, ସେଠି ଲାଭ କ୍ଷତି ଥିବ, ସୁଖ ଦୁଃଖ ଥିବ, ଭଲ ମନ୍ଦ ଥିବ, ସତ୍ୟ ଅସତ୍ୟ ଥିବ, ନିତ୍ୟ ଅନିତ୍ୟ ଥିବ। କିନ୍ତୁ ପ୍ରଭୁଙ୍କ ଦ୍ୱାରକୁ ଆସିଗଲେ ଏଠି ଅନିତ୍ୟ ନାହିଁ, ସଦାବେଳେ ନିତ୍ୟ। ଏଠି ମିଛ ନାହିଁ, ସଦାବେଳେ ସତ୍ୟ। ଏଠି ମନ୍ଦ ନାହିଁ, ସବୁବେଳେ ଭଲ। ଏଠି ପାପ ନାହିଁ, ସଦାବେଳେ ପୁଣ୍ୟ। ଏଠି କ୍ଷତି ନାହିଁ, ସଦାବେଳେ ଲାଭ। ସଂସାରରେ ଯେଉଁ ସ୍ଥାନକୁ ଆପଣ ଯାଆନ୍ତୁ, ବ୍ରହ୍ମାଣ୍ଡରେ ସବୁଠି ଆପଣ କହିବେ ଏ ସ୍ଥାନରେ ଲାଭ କ୍ଷତି ଅଛି, କିନ୍ତୁ ଗୋଟିଏ ଦ୍ୱାର ମହାପ୍ରଭୁଙ୍କର ଦ୍ୱାର, ଯେଉଁ ଦ୍ୱାର ଦେଶକୁ ଆମେ ଦର୍ଶନ କରୁଛେ, ଯେଉଁ ଦ୍ୱାର ଦେଶରେ ପ୍ରଭୁ ପତିତ ପାବନ ଦେବ ବସିଛନ୍ତି, ସେଇ ଦ୍ୱାରକୁ ଯିଏ ଭରସା କରେ, ସେଇ ଦ୍ୱାରରେ ଯିଏ ପହଞ୍ଚିଯାଏ, ତାର କ୍ଷତିର ସମ୍ଭାବନା କ'ଣ, କ୍ଷତି ନଥାଏ, କେବଳ ଲାଭ ହିଁ ଲାଭ ଥାଏ। କାରଣ ଦର୍ଶନ କଲେ ଏଠି ଲାଭ, ପ୍ରଭୁଙ୍କ ନାମ ଜପିଲେ ଏଠି ଲାଭ, ପ୍ରଭୁଙ୍କ ଦ୍ୱାର ଦେଶରେ ବସିଲେ ଏଠି ଲାଭ। ଯେଉଁଠି ସୁଖ ଦୁଃଖ ଥାଏ, ଯେଉଁଠି ସୁଖ ଦୁଃଖ ଥାଏ ସବୁଠି, କିନ୍ତୁ ଏଠି କେବଳ ସୁଖ ଥାଏ। ପ୍ରଭୁଙ୍କ ଦ୍ୱାରରେ, ପ୍ରଭୁଙ୍କ ପାଖରେ ସୁଖ ଥାଏ। ମିଛ ମାୟା ସଂସାରରେ ଆପଣ ପଚାରିବେ, ଯାହାକୁ ପଚାରିବେ, କେମିତି ଚାଲିଛି ତୋର? ଦୁଃଖେ ସୁଖେ ଚାଲିଛି, ଦୁଃଖେ ସୁଖେ ଚାଲିଛି, ଭଲ ମନ୍ଦ ରହିଛି, ତା ଭିତରେ ବି ଗତି କରିବାକୁ ପଡ଼ୁଛି। କିନ୍ତୁ ଭଗବାନଙ୍କ ପାଖକୁ ଆସିଲେ ସେଠି ଦୁଃଖ ନଥାଏ, ସବୁବେଳେ ସୁଖ ଥାଏ। ଯିଏ ଈଶ୍ୱର ବିଶ୍ୱାସୀ, ତାଙ୍କୁ ଆପଣ ପଚାରିବେ, ଆପଣଙ୍କର କେମିତି ଚାଲିଛି, ଦିନ କେମିତି କଟୁଛି? ସେ କହିବେ, ପ୍ରଭୁଙ୍କ ଦୟାରୁ ଭଲ, ସବୁ ଭଲରେ ଅଛି, ଭଲରେ ଚାଲୁଛି। କାରଣ ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ ତା ପାଖରେ ମନ୍ଦ ନଥାଏ, ସବୁବେଳେ ଭଲ ଥାଏ। ସେ ମନ୍ଦକୁ ଗ୍ରହଣ କରିନଥାଏ, ଭଲକୁ ଗ୍ରହଣ କରିଥାଏ। ସେ ସୁଚିନ୍ତାକୁ ଗ୍ରହଣ କରିଥାଏ, ଦୁଶ୍ଚିନ୍ତାକୁ ଗ୍ରହଣ କରିନଥାଏ। ଯାହା ଗ୍ରହଣୀୟ ସେ ଗ୍ରହଣ କରିଥାଏ। ତେଣୁ କୁହାଯାଏ, ଗୋବିନ୍ଦ ସଙ୍ଗେ କରିଲେ ଭାବ, ମଣିଷ ଜୀବନେ ପାଇବୁ ଲାଭ। ଯେଉଁ ମଣିଷ ଜୀବନ ଆମେ ପାଇଛେ, ଗୋବିନ୍ଦଙ୍କ ସଙ୍ଗରେ ଯଦି ଭାବ ଯୋଡ଼ିବା, ତେବେ ଜୀବନ ସାରା ଏ ଜୀବନ ଲାଭମୟ ହେବ, ଏ ଜୀବନ ମଧୁମୟ ହେବ, ଭାବମୟ ହେବ। ପତିତ ପାବନ ଦେବଙ୍କର ଯେତେବେଳେ ସ୍ନାନ ବିଧି ସରିଛି, ସେତେବେଳେ ପୂଜାପଣ୍ଡା ସେବକ ସ୍ୱଳ୍ପ କିଛି ପକ୍ୱ ପାଚିଲା ଫଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ସ୍ୱରୂପରେ ଦେଇ ଆଳତି ମଧ୍ୟ ଟିକେ କରିଥାନ୍ତି। ତାପରେ ବେଶ ଶୃଙ୍ଗାରକୁ ସେ ପ୍ରଭୁଙ୍କର ସମ୍ପନ୍ନ କରିଥାନ୍ତି। ଏ ଦୈନନ୍ଦିନ ନୀତି, ପ୍ରତିଦିନ ନୀତି ପ୍ରଭୁଙ୍କର। ଏହା ମଧ୍ୟ ପ୍ରତିଦିନ ଆପଣ ଦର୍ଶନ କରୁଛନ୍ତି। ତେଣୁ ମନର ବିଶ୍ୱାସ କେମିତି ଆସେ? ମନର ବିଶ୍ୱାସ କେମିତି ଆସେ? କାରଣ ବିଶ୍ୱାସ ମୂଳ, ବିଶ୍ୱାସଟି ଅଟଇ ମୂଳ, ମୂଳଟି ଅଟଇ ବିଶ୍ୱାସ କୁହନ୍ତି ଜଗନ୍ନାଥ ଦାସ। ବିଶ୍ୱାସ ଦ୍ୱାରା ଆମେ ଭଗବାନଙ୍କୁ ପ୍ରାପ୍ତି ହେବା, ଆଉ ବିଶ୍ୱାସ ଦ୍ୱାରା ହିଁ ଏ ସଂସାର ଚାଲିଛି। ମନର ବିଶ୍ୱାସ ଯେତେବେଳେ ଅବିଶ୍ୱାସକୁ ସ୍ଥାନ ନ ଦେବେ, ସେତେବେଳେ ବିଶ୍ୱାସ ରହିବ। ଯେତେବେଳେ ବିଶ୍ୱାସ ଅବିଶ୍ୱାସକୁ ସ୍ଥାନ ଦେବେ, ସେତେବେଳେ ଦ୍ୱନ୍ଦ୍ୱ ରହିବ। ତେଣୁ ଆମର ମନର ବିଶ୍ୱାସ ସୃଷ୍ଟି କରିବା ପାଇଁ ଆମେ ସ୍ୱୀକାର କରିଯିବା, ମାନି ନେବା। ସବୁଠୁ ସ୍ୱୀକାର କରିବା ହେଉଛି ବିଶ୍ୱାସ। ଭଗବାନ ବୋଲି ଅଛନ୍ତି, ୟାକୁ ସ୍ୱୀକାର କରିବା ବିଶ୍ୱାସ। ଭଗବାନଙ୍କର ନାମର ଶକ୍ତି କିଛି ଅଛି, ୟାକୁ ଗ୍ରହଣ କରିବା ବିଶ୍ୱାସ। କ୍ଷେତ୍ରର ମହିମା କିଛି ଅଛି, ୟାକୁ ଗ୍ରହଣ କରିବା କି ମାନି ନେବା ହେଉଛି ବିଶ୍ୱାସ। ତେଣୁ ମନର ବିଶ୍ୱାସ ଯେତେବେଳେ ଆସିଯାଏ, ସେ ବିଶ୍ୱାସ ସହିତ ଶ୍ରଦ୍ଧା ଯୋଡ଼ି ହେଇକି ଥାଏ। ବିଶ୍ୱାସ ସହିତ ଶ୍ରଦ୍ଧା ଯେତେବେଳେ ଆସିଯାଏ, ଶ୍ରଦ୍ଧାରୁ ଉତ୍ପନ୍ନ ହେଇଯାଏ ଆତ୍ମୀୟତା, ଆତ୍ମୀୟତାରୁ ଉତ୍ପନ୍ନ ହେଇଯାଏ ଭକ୍ତି। ତେଣୁ ମନର ବିଶ୍ୱାସକୁ ନେଇ ଆମେ ଯେତେବେଳେ ପ୍ରଭୁଙ୍କର ଭଜନ କୀର୍ତ୍ତନ କରିବା, ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବା, ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ସେତେବେଳେ ମନ ଭିତରେ ସେ ବିଶ୍ୱାସ ହିଁ ଉତ୍ପନ୍ନ ହେବ। ବିଶ୍ୱାସ ଦୃଢ଼ ହେଇଯିବ। ଦୃଢ଼ ବିଶ୍ୱାସ ବଳରେ ଆମେ ସମସ୍ତ କାର୍ଯ୍ୟର ସିଦ୍ଧିତ୍ୱ ପ୍ରାପ୍ତ ହେବା। ଯେତେବେଳେ ଦୃଢ଼ ମନ ନାହିଁ, ଦୃଢ଼ ବିଶ୍ୱାସ ନାହିଁ, ଯେଉଁଠି ଦେଖିବେ ସିଦ୍ଧିତ୍ୱ ରହିଥାଏ ବା ସିଦ୍ଧି ରହିଥାଏ, ସେଠି କିଛି ବିଧି ରହିଥାଏ। ବିଧି ଦ୍ୱାରା ହିଁ ସିଦ୍ଧି ହେଇଥାଏ। ସେ ବିଧିକି ପାଳନ କରିବା, ନିୟମକୁ ପାଳନ କରିବା, ଯେଉଁ ପାଳନ କରିବା କି ମାନିବା, ସେ ହେଉଛି ବିଶ୍ୱାସ। ବିଶ୍ୱାସର ଦେବତା ପ୍ରଭୁ ଜଗନ୍ନାଥ। ସାରା ସଂସାର ପ୍ରଭୁଙ୍କୁ ବିଶ୍ୱାସରେ ରଖିଛନ୍ତି। ସିଏ ବି କାହାର ମନ ଭିତରେ ଅବିଶ୍ୱାସ ସୃଷ୍ଟି କରିନଥାନ୍ତି, ବରଂ ବିଶ୍ୱାସକୁ ଦୃଢ଼ କରିଦିଅନ୍ତି, ବିଶ୍ୱାସକୁ ସୁଦୃଢ଼ କରିଦିଅନ୍ତି ଏବଂ ବିଶ୍ୱାସରେ ସେ ବାନ୍ଧି ହେଇଯାଆନ୍ତି। ଭକ୍ତମାନେ ସେ ବିଶ୍ୱାସକୁ ନେଇ ପତିତ ପାବନଙ୍କ ଠାରେ ସମର୍ପିତ ହେଇଛନ୍ତି। ସମର୍ପିତର ଭାବ, ସମର୍ପଣର ଭାବ, କାରଣ ସେଇ ଦ୍ୱାରା ହିଁ ଆମେ ତାଙ୍କର ପ୍ରଭୁଙ୍କର କରୁଣା କି ପ୍ରଭୁଙ୍କର କୃପା ଲାଭ କରୁଛେ।
ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର କୃପାକୁ ଲାଭ କରୁଛେ। ତେଣୁ ଶ୍ରଦ୍ଧାବାନ ଲୋକଙ୍କୁ ଜ୍ଞାନ ପ୍ରାପ୍ତ ହୁଏ, ଶ୍ରଦ୍ଧା ଅନୁସାରେ ତତ୍ପରତା ହୁଏ। ଯେଉଁ କାମରେ ତତ୍ପରତା ହୁଏ ନାହିଁ, ସେଥିରେ ବିଶ୍ୱାସର ଅଭାବ ଜଣାପଡ଼େ। ଯେଉଁ ବିଶ୍ୱାସ କଥା କହୁଥିଲେ, ମନର ବିଶ୍ୱାସ କେମିତି ଆସିବ? କାରଣ ଶ୍ରଦ୍ଧାବାନ ଲୋକଙ୍କୁ ଯଦି ଜ୍ଞାନ ପ୍ରାପ୍ତ ହୁଏ, ଶ୍ରଦ୍ଧା ଅନୁସାରେ ତତ୍ପରତା ହୁଏ। ଯେଉଁ କାମରେ ତତ୍ପରତା ହୁଏ ନାହିଁ, ସେଥିରେ ବିଶ୍ୱାସର ଅଭାବ ଜଣାପଡ଼େ। ପ୍ରଥମେ ଏଇ ବିଶ୍ୱାସ ହେବା ଉଚିତ ଯେ ଈଶ୍ୱର ଅଛନ୍ତି। ଖାଲି ଈଶ୍ୱର ଅଛନ୍ତି ନାହିଁ, ପୁଣି ସେ ସର୍ବତ୍ର ଅଛନ୍ତି, ସର୍ବଅନ୍ତର୍ଯାମୀ ଅଟନ୍ତି। ପୁଣି ତାଙ୍କରି ଉପରେ ଭରସା କରିବା ଉଚିତ। ଏପରି ବିଶ୍ୱାସ ହେବା ଉଚିତ ଯେ ତାଙ୍କଠାରୁ ବଡ଼ ଆଉ କିଛି ନାହିଁ। ଏପରି ବିଶ୍ୱାସ ହେବା ଉଚିତ ଯେ ତାଙ୍କ ପରେ ଆଉ କେହି ନାହିଁ। ବହୁତ କିଛି ଶାନ୍ତି, ନିର୍ଭରତା, ପ୍ରସନ୍ନତା, ପ୍ରତ୍ୟକ୍ଷତା ଆସିଯାଏ। ଯିଏ ବିଶ୍ୱାସ କରେ ତା ମନରେ ଶାନ୍ତି ଆସିଯାଏ। ଯିଏ ବିଶ୍ୱାସ କରେ ତା ମନରେ ନିର୍ଭରତା ଆସିଥାଏ, ପ୍ରସନ୍ନତା ଆସିଥାଏ, ପ୍ରତ୍ୟକ୍ଷତା ଆସିଥାଏ। ତେଣୁ ମୂଳଟି ବିଶ୍ୱାସର ଧାରା। ଭଗବାନଙ୍କ ସମାନ କୌଣସି ବସ୍ତୁ ନାହିଁ, ପୁଣି ତାଙ୍କଠାରୁ ବଳି କ'ଣ ହେବ? ଏପରି ବୁଝିଗଲେ ଭଗବାନ ବା ଭଗବାନଙ୍କ ଚିନ୍ତନ କେବେ ଛାଡ଼ି ହୁଏନି, ମନ ଭିତରୁ ବିସ୍ମରଣ ହୁଏନି। ପ୍ରଭୁଙ୍କ ନାଁ ସଦାବେଳେ ରହିଥାଏ ତୁଣ୍ଡରେ, ପ୍ରଭୁଙ୍କ ନାଁ ସଦାବେଳେ ତୁଣ୍ଡରେ ରହିଥାଏ। କୌଣସି କଥାକୁ ଶୁଣିଲେ, ପଢ଼ିଲେ କାମରେ ଆସେ ନାହିଁ। ତଦ୍ୱାରା ଶ୍ରଦ୍ଧା ଓ ପ୍ରେମର ଅଭାବ ହୁଏ। ତେଣୁ ଯେଉଁ ଜ୍ଞାନୀ ପୁରୁଷ ଏ ପ୍ରକାର ତତ୍ତ୍ୱରେ ମୋତେ ପୁରୁଷୋତ୍ତମ ରୂପେ ଜାଣନ୍ତି, ସେ ସର୍ବଜ୍ଞ ପୁରୁଷ ସବୁ ପ୍ରକାର ନିରନ୍ତର ମୋତେ ଭଜନ କରିଥାନ୍ତି। ଆମେ ଏତେ ଭକ୍ତମାନେ ଆଜି ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ, ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଏଇ ଯେଉଁ ଭାବନା ରଖି ସମସ୍ତଙ୍କର ଆଗମନ ଆପଣ ଦେଖୁଛନ୍ତି। ସମସ୍ତ ସମସ୍ତଙ୍କର ଭାବକୁ ପରିପ୍ରକାଶ କରି ଗୋଟିଏ ଲକ୍ଷ୍ୟରେ ତାଙ୍କର ସେ ଆରାଧ୍ୟ ଦେବତା ପରମେଶ୍ୱର ପରମବ୍ରହ୍ମଙ୍କ ପାଖକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଭଗବାନଙ୍କୁ ଚିନ୍ତା କରୁଛନ୍ତି, ଭଗବାନଙ୍କୁ ମନେ ପକାଇବା ପାଇଁ ଆସିଛନ୍ତି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଯଦି କେହି ଭଗବାନଙ୍କୁ ଭୁଲିଯାଏ, ତେବେ ବୁଝିବା ଉଚିତ ଯେ ସେ ଭଗବାନଙ୍କୁ ସର୍ବୋତ୍ତମ ବୋଲି ବୁଝି ନାହିଁ। ଯେ ଭଗବାନଙ୍କୁ ନିରନ୍ତର ଚିନ୍ତନ କରେ, ଭଗବାନ ସବୁ ପ୍ରକାର ତାକୁ ରକ୍ଷା କରନ୍ତି। ଭଗବାନଙ୍କୁ ନିରନ୍ତର ଚିନ୍ତା କରିବା, ଆସ ନ ଆସ ଚିନ୍ତାରେ ଥାଆନ୍ତୁ ପ୍ରଭୁ। ପ୍ରଭୁଙ୍କୁ ମଧ୍ୟ ସେଇ କଥା ଆମେ କହୁ, ପ୍ରଭୁ ସର୍ବଦା ଆପଣଙ୍କ ଚିନ୍ତା ମୋ ଚିନ୍ତା ଭିତରେ ଥାଉ, ଆପଣଙ୍କର ସ୍ୱରୂପ ରୂପ ମୋର ଭାବନା ଭିତରେ ଥାଉ, ମୁଁ ଆପଣଙ୍କର ପଦାଶ୍ରିତ ହେଇଥାଏ। ସେ ପଦାରବିନ୍ଦେ ମୋତେ ଟିକେ ସ୍ଥାନ ଦେଇଥିବେ, ଆଶ୍ରୟ ଦେଇଥିବେ। ତେଣୁ ପରମେଶ୍ୱରଙ୍କୁ ନିରନ୍ତର ଚିନ୍ତନ କରି ନିଷ୍କାମ ଭାବରେ ଭଜନ କରିବା ବିଧାନ, କାରଣ ସେ ନିତ୍ୟ ନିରନ୍ତର। ସେଇ ନିତ୍ୟ ନିରନ୍ତର ଭଜନ କରୁଥିବା ପୁରୁଷଙ୍କୁ ଭଗବାନ କହିଲେ, ମୁଁ ତାଙ୍କୁ କ'ଣ କରେ ନା ଯୋଗକ୍ଷମ ସ୍ୱୟଂ ପ୍ରାପ୍ତ କରେଇ ଦିଏ। ତେଣୁ ଆମେ ପ୍ରଭୁଙ୍କର ପ୍ରଥମେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଆସୁ, ବିଶ୍ୱାସ ଆସୁ, ଶରଣାଗତ ଭାବ ଆସୁ। ଶରଣାଗତ ଦ୍ୱାରା ଆମେ ପ୍ରଭୁଙ୍କର କୃପା କରୁଣାକୁ ପ୍ରାପ୍ତ ହେବା। କାରଣ ମନ ଭିତରେ ଶ୍ରଦ୍ଧା ପ୍ରେମର ଯଦି ଊଣା ଆସିବ, ତେବେ ପ୍ରଭୁଙ୍କର କରୁଣା କୃପା ମିଳିବନି। ଆପଣଙ୍କର କୃପା କେବଳ ଜୀବକୁ ଦରକାର। କାକୁତି ମିନତି ଆତୁରତା ମନ ଭିତରେ ଆସିଥାଏ। ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ଦେଖନ୍ତୁ ମନ ଭିତରେ ଆତୁରତା ଆସିବା ଦରକାର, ବ୍ୟାକୁଳତା ଆସିବା ଦରକାର। ଆଉ ସେ ବ୍ୟାକୁଳତାଟା ସିଂହଦ୍ୱାର, ଯେଉଁ ଦ୍ୱାର ଦେଶକୁ ଦେଖୁଛନ୍ତି, ସେଠି ପହଞ୍ଚିଯିବେ, ଆପେ ଆପେ ବ୍ୟାକୁଳତା ଆସିଯିବ। ସେ ଦ୍ୱାର ଦେଶରେ ପହଞ୍ଚିଗଲେ ଆଉ ସଂସାର ମାୟା ଆପଣ ସବୁ ଭୁଲି ଯାଇଥିବେ, ନିଜକୁ ଆପଣ ଭୁଲି ଯାଇଥିବେ, ନିଜ ସାଙ୍ଗରେ କିଏ ଆସିଛି ଭୁଲି ଯାଇଥିବେ। କେବଳ ସଂସାରରେ ଯଦି କେହି ଅଛନ୍ତି, ପ୍ରଭୁ ପରମବ୍ରହ୍ମ ପରମେଶ୍ୱର ଈଶ୍ୱର ହିଁ ଅଛନ୍ତି, ଆଉ କେହି ନାହାନ୍ତି, ଏ ଭାବ ସୃଷ୍ଟି ହେଇଯାଏ ଏଇ ଦ୍ୱାର ଦେଶରେ। ତେଣୁ ଏ ଦ୍ୱାର ଦେଶକୁ ସମସ୍ତେ ଆଶ୍ରା କରିଥାନ୍ତି, କେବେ ପ୍ରଭୁ ଯିବି ତମ ଦ୍ୱାରକୁ, ସେ ଦ୍ୱାର ଦେଶରେ ଏ ପାଦ କେବେ ପଡ଼ିବ, ପ୍ରାର୍ଥନା କରିଥାଉ, ପ୍ରଭୁଙ୍କୁ ପ୍ରାର୍ଥନା କରିଥାଉ। ଯେବେ ଆପଣଙ୍କ ଦୟା ହବ ସେବେ ପ୍ରଭୁ ଆମର ଆପଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିବ। ପ୍ରାର୍ଥନା କରନ୍ତି ଭକ୍ତମାନେ, ଏତିକି ପ୍ରାର୍ଥନା କରନ୍ତି ପ୍ରଭୁକୁ ଯେ ଆପଣଙ୍କ ଦୟା ସର୍ବତ୍ର ମୋତେ ପ୍ରତୀତ ହେଉଥାଉ। ପ୍ରଭୁ ଏ ଦୟାର ସାଗର, ଦୟାବନ୍ତ, ଏତିକି ମାତ୍ର ପ୍ରାର୍ଥନା ଆପଣଙ୍କୁ କରୁଛି, ଆପଣଙ୍କ ଦୟା ସର୍ବତ୍ର ମୋତେ ପ୍ରତୀତ ହେଉଥାଉ, ଆପଣଙ୍କ ସ୍ତୁତି ସବୁ ସମୟରେ ମୋତେ ହେଉଥାଉ। ପୁଣି ପ୍ରସନ୍ନତା ଶାନ୍ତି କଥା ଆଉ କ'ଣ କହିବା। ତେଣୁ ନିରନ୍ତର ପ୍ରଭୁଙ୍କର ଧ୍ୟାନସ୍ଥ ରହିବା, ଏକାନ୍ତରେ ପ୍ରଭୁଙ୍କ ସମ୍ମୁଖରେ ହୃଦୟ ଖୋଲି ପ୍ରାର୍ଥନା କରିବା। ପ୍ରକୃତରେ ଆପଣ ହେଉଛନ୍ତି ବିଶ୍ୱ ନିୟନ୍ତା, ବିଶ୍ୱର ସ୍ରଷ୍ଟା, ସର୍ବଶ୍ରେଷ୍ଠ, ସର୍ବଜ୍ଞାତା, ସର୍ବଦ୍ରଷ୍ଟା, ସର୍ବତ୍ର ବ୍ୟାପ୍ତ, ସର୍ବବ୍ୟାପ୍ତ। ତେଣୁ ସବୁ ପ୍ରଭୁଙ୍କ କୃପାରୁ ଆମକୁ ଯାହା ମିଳୁଛି ସବୁ ପ୍ରଭୁଙ୍କ କୃପାରୁ। ସବୁଠାରୁ ଶ୍ରେଷ୍ଠ ମଣିଷ ଶରୀର, ସର୍ବଶ୍ରେଷ୍ଠ ଆର୍ଯ୍ୟବର୍ତ୍ତ ଦେଶ ବୋଲି କୁହାଗଲା, ଉତ୍ତମ ଜାତି, ସବୁ ସେଇ ପ୍ରଭୁଙ୍କ ଦୟା, ସବୁ ସେଇ ପ୍ରଭୁଙ୍କ ଦୟା। ଯେତେବେଳେ ଦେଖିବେ ତାଙ୍କ ଦୟା ନ ରହିଛି, ତେବେ ଆପଣଙ୍କର ପ୍ରଗତି ନାହିଁ। ସେ ଯାହା ଚାହିଁବେ, ଇଚ୍ଛାମୟ ସିଏ, ଇଚ୍ଛା ତାଙ୍କରି ଇଚ୍ଛାରେ ସାରା ସଂସାର। ତେଣୁ ଆମେ ଯେତେବେଳେ ନିତ୍ୟ ନିରନ୍ତର ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁଙ୍କୁ ଆମେ ଚିନ୍ତା କରୁଛେ, ତାଙ୍କ ଚିନ୍ତା ଭିତରେ ରହୁଛେ, ଆମ ମନ ଭିତରେ ଦୟା, କ୍ଷମା, ସରଳତା, ସମତା, ଶାନ୍ତି ଏ ସମସ୍ତ ମାନସିକ ଭାବ ଏକତ୍ର ହୋଇ ଆମ ହୃଦୟରେ ଆସିଯାଉଛି। ଯେତେବେଳେ ପ୍ରଭୁଙ୍କୁ ଆମେ ବିଶ୍ୱାସ କରିଯାଉଛୁ, ପ୍ରଭୁଙ୍କୁ ବିଶ୍ୱାସ କରୁଛେ। ଯେଉଁମାନେ ଈଶ୍ୱର ବିଶ୍ୱାସୀ ତାଙ୍କ ମନରେ ଦୟା ଥାଏ, ଯେଉଁମାନେ ଈଶ୍ୱର ବିଶ୍ୱାସୀ ସେମାନଙ୍କ ମନ ଭିତରେ ତାଙ୍କ ପାଖରେ କ୍ଷମା ଥାଏ। ଈଶ୍ୱର ବିଶ୍ୱାସୀ ସେମାନେ ସରଳତା ଥାଆନ୍ତି, ଈଶ୍ୱର ବିଶ୍ୱାସୀ ସମତା, ତାଙ୍କ ପାଖରେ ଶାନ୍ତି ଥାଏ। ତେଣୁ ଏସବୁ ଈଶ୍ୱରଙ୍କର ପ୍ରଦତ୍ତ, ଈଶ୍ୱରଙ୍କ ଦାନ। ତେଣୁ ଆମେ ଯେତେବେଳେ ବିଶ୍ୱାସ କରିଯିବା, ଭଗବାନଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ବଢ଼ିଯିବ, ସେତେବେଳେ ଆମର ଏସବୁ ଅଭାବ ରହିବନି। ଦୟା, କ୍ଷମା, ସରଳତା, ସମତା, ଶାନ୍ତି ଏସବୁ ଆମର ଅଭାବ ରହିବନି, ପରିପୂର୍ଣ୍ଣ କରିଦେବେ। ବେଳେବେଳେ ଶରୀର ଭିତରେ ରାଗ, ଦ୍ୱେଷ, ମମତା, ଅହଙ୍କାର, ମନ ବିଚଳିତ ହୋଇଥାଏ। ତେଣୁ ଯେତେବେଳେ ବି ବିଚଳିତ ଆସିଥାଏ, କାରଣ ସଦାବେଳେ ଚିନ୍ତା କରିବା ଦରକାର, ଗୋଟିଏ ଶତ୍ରୁ ସିଏ ଆମର ସବୁବେଳେ ଆମଠୁ ନେଇଥାଏ। ଯେତେବେଳେ ଆପଣଙ୍କର କ୍ରୋଧ ଆସିବ, କ୍ରୋଧ ଯେତେବେଳେ ଆସେ ସେ ଯାହା ହେଲେ ଗୋଟେ ନେଇକି ଯିବ। କ୍ରୋଧ ନେଇକି ଯାଏ, ଖାଲି ହାତରେ ଯାଏନି। ଯାହା ହେଲେ ଯାହା ପାଖକୁ କ୍ରୋଧ ଆସିଥିବ ତାଠୁ ଯେମିତି ହେଲେ କିଛି ନେଇକି ଯିବ। ତାର ଜୀବନ ନଉ, ତାର ମାନ ନଉ, ତାର ଧନ ନଉ, ତାର ସମ୍ପତ୍ତି ନଉ, କି ତାର ଯେକୌଣସି କ୍ଷତିରେ ପହଞ୍ଚେଇକି କ୍ରୋଧ ଯାଇଥାଏ। ତେଣୁ କୁହାଯାଏ କ୍ରୋଧ ଗଲାବେଳେ ଖାଲି ହାତରେ ଯାଇନଥାଏ। ତେଣୁ ଆଗ ପ୍ରଥମେ କ୍ରୋଧକୁ ଆମେ ଯିଏ ଆମଠୁ ନେବାକୁ ଆସିଥାଏ, ଆମ ଜୀବନ ପ୍ରତି ବିପଦ ରଖିଥାଏ, ଆମର ସର୍ବସ୍ୱ କ୍ଷତିରେ ପହଞ୍ଚେଇଥାଏ, ତାକୁ ଆଗ ତ୍ୟାଗ କରିବା ଦରକାର। କ୍ରୋଧର ସୃଷ୍ଟି ହୁଏ ଅହଙ୍କାରରୁ। ମନରେ ଅଭିମାନ ଅହଙ୍କାର ଥିଲେ କ୍ରୋଧ ଆସିବ। ଯଦି ଅହଙ୍କାର ନଥିବ କ୍ରୋଧ ଆସିବନି। ଯାହାର ପାଖେ ଅହଙ୍କାର ଥାଏ ତା ପାଖରେ କ୍ରୋଧ ଥାଏ, ଯଦ୍ୱାରା ତାର ଗତି ମନ୍ଥର ହେଇଥାଏ, ଅବନତି ହେଇଥାଏ, ଅଧୋଗତି ହେଇଥାଏ। ସେ କେବେ ହେଲେ ଉର୍ଦ୍ଧ୍ୱଗତିକୁ ଯାଇନଥାଏ। ନିଜ ଦ୍ୱାରା ନିଜକୁ ସଂସାର ଯେଉଁ କୁହାଯାଏ, ନିଜ ଦ୍ୱାରା ନିଜକୁ ସଂସାର ସମୁଦ୍ରରୁ ଉଦ୍ଧାର କର, ନିଜକୁ ଅଧୋଗତିରେ ପକାଅ ନାହିଁ। କାରଣ ଏଇ ମଣିଷ ନିଜେ ହିଁ ନିଜର ମିତ୍ର, ନିଜେ ହିଁ ନିଜର ଶତ୍ରୁ। ମଣିଷ ନିଜେ ନିଜର ମିତ୍ର, ନିଜେ ନିଜର ଶତ୍ରୁ। ସୁନ୍ଦର ଭାବରେ ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଆମେ ଦେଖୁଛେ। ସ୍ନାନ ସରିବା ପରେ, ଅବକାଶ ନୀତି ବଢ଼ିବା ପରେ, ଅବକାଶ ବେଶରୁ ବର୍ତ୍ତମାନ ବେଶ ଶୃଙ୍ଗାରରେ ପ୍ରଭୁ ଅଛନ୍ତି। କାରଣ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରର ଲୁଗା ସ୍ୱତନ୍ତ୍ର ଲୁଗା, ସୋମବାରର ସ୍ୱତନ୍ତ୍ର ଲୁଗା, ରଙ୍ଗ ବଦଳିଥାଏ। କେତେବେଳେ ବାରପଟିଆ ପିନ୍ଧିବେ, କେତେବେଳେ ଧଳା ପିନ୍ଧିବେ, କେତେବେଳେ ନୀଳ ପିନ୍ଧିବେ, କେତେବେଳେ ହଳଦିଆ ପିନ୍ଧିବେ। କିନ୍ତୁ ସମସ୍ତଙ୍କର ଯେଉଁ ପ୍ରତିଦିନ ବାର ଅନୁସାରେ ପ୍ରଭୁଙ୍କର ଲୁଗାର ବସ୍ତ୍ର ରଙ୍ଗ ବଦଳିଥାଏ, ପରିବର୍ତ୍ତନ ହେଇଥାଏ। ଆଜି ସେଇ ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ତାଙ୍କର ସେବକ କରୁଛନ୍ତି। ତେବେ ଆମେ ଯେତେବେଳେ କହୁଛେ ନିଜ ଦ୍ୱାରା ନିଜକୁ ସଂସାର ସମୁଦ୍ରରୁ ଉଦ୍ଧାର କରିବା, ନିଜକୁ ଅଧୋଗତିରେ ପକେଇବା ନାହିଁ, କାରଣ ମଣିଷ ନିଜେ ହିଁ ନିଜର ମିତ୍ର, ନିଜେ ହିଁ ନିଜର ଶତ୍ରୁ ବୋଲି କୁହାଯାଏ। ଏହି ପ୍ରକାର ଶ୍ରୁତି କହେ। କାରଣ ଯେତେବେଳେ ଦେଖୁଛନ୍ତି ନିଜ ଉପରେ କିଛି ପ୍ରମାଦ ଆସେ, ନିଜ ଉପରେ କିଛି ବିପଦ ଆସେ, ସେତେବେଳେ ଆମେ କାହାକୁ ଡାକିଥାଉ? ପ୍ରଥମେ ବୋଉକୁ, ମାଆକୁ ଡାକିଥାଉ। ମା ବାଟମଙ୍ଗଳାଙ୍କର ଦର୍ଶନ ଆପଣ କରୁଛନ୍ତି। ପ୍ରତିଦିନର ମାଆଙ୍କର ଟିକେ ଦର୍ଶନ ମିଳିଯାଉଛି। ସେ ମାଆଙ୍କର ଦର୍ଶନ ଅପେକ୍ଷାରେ ମଧ୍ୟ ଆପଣ ରହିଥାନ୍ତି। ଯେମିତି ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଦର୍ଶନ ଅପେକ୍ଷାରେ ଆପଣ ଥାଆନ୍ତି, ସେଭଳି ମାଆଙ୍କର ବାଟମଙ୍ଗଳାଙ୍କର ଦର୍ଶନ, ମାଆଙ୍କର ମନ୍ଦିରର ଦର୍ଶନ, ମାଆଙ୍କର ବିଗ୍ରହ ଦର୍ଶନ, ମନ ଭିତରେ ଆପଣଙ୍କର ସେଇ ଭକ୍ତି ଏବଂ ସେଇ ଭାବ ହିଁ ପରିପ୍ରକାଶ କରିଥାନ୍ତି। ତେଣୁ ମା ବାଟମଙ୍ଗଳାଙ୍କ ପାଖରେ ଅନେକ ଭକ୍ତ ଯାତାୟାତ ଯେଉଁମାନେ ଯାଆନ୍ତି, ଯାତ୍ରାକୁ ଯାଆନ୍ତି, ଗାଡ଼ି ମଟରରେ ଯାଆନ୍ତି, ବିଶେଷ ଭାବରେ ଯାତ୍ରାର ମଙ୍ଗଳ ପ୍ରାର୍ଥନା କରି ମାଆଙ୍କୁ ଦର୍ଶନ କରିଥାନ୍ତି। ଗାଡ଼ି ଅଟକି ଯାଏ। ଅନେକ ଜାତୀୟ ରାଜପଥ ଉପରେ ଯେତେ ଗାଡ଼ି ସବୁ ଯାଉଛନ୍ତି ଆପଣ ଦେଖୁଛନ୍ତି, ଇଏ ଭୁବନେଶ୍ୱର ଏବଂ ପୁରୀ ରାସ୍ତା, ସେ ରାଜପଥର ମାର ମନ୍ଦିର। ଯେ କେହି ଆସେ, ଭୁବନେଶ୍ୱରରୁ ଆସନ୍ତୁ କିମ୍ବା ପୁରୀରୁ ଯାଆନ୍ତୁ, ପ୍ରତ୍ୟେକ ଗାଡ଼ି ମଟର ମାଆଙ୍କ ନିକଟରେ ଟିକେ ଆଶୀର୍ବାଦ ନେଇ ସେ ତାଙ୍କର ଯାତ୍ରା ବା ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି। ପ୍ରତ୍ୟେକ ଯାତ୍ରୀମାନେ ମଧ୍ୟ ଯେଉଁମାନେ ଗାଡ଼ିରେ ବି ବସିଥାନ୍ତି, ମା ବାଟମଙ୍ଗଳାଙ୍କ ମନ୍ଦିର ଆସିଲେ ମାଆଙ୍କର ସେଇ ଗାଡ଼ି ଭିତରୁ ମଧ୍ୟ ମାଆଙ୍କର ମୁଖାରବିନ୍ଦକୁ ଟିକେ ଦର୍ଶନ କରି ସେଇ ଭକ୍ତିଭାବ ପ୍ରକଟ କରି ମାଆଙ୍କୁ ପ୍ରାର୍ଥନା କରି ତାଙ୍କର ଯାତ୍ରା ଶୁଭଙ୍କର ମଙ୍ଗଳମୟ ହେଉ ଏ ପ୍ରାର୍ଥନା କରିକି ମଧ୍ୟ ଯାଆନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ମନ ସେ ମାଆଙ୍କ ପାଖରେ ରହୁ, ପ୍ରଭୁଙ୍କ ପାଖରେ ରହୁ, ମାଆଙ୍କ ପାଖରେ ମନ ରହିଥାଉ। କାରଣ ଜଗତ ବନ୍ଧୁ ଜଗନ୍ନାଥ ଦୀନବନ୍ଧୁ, ଦୀନବନ୍ଧୁ ହେ ଗୋବିନ୍ଦ। ଯେତେବେଳେ ଆମେ ଶରଣ ନେବା ବା ଶରଣ ନେବା ହିଁ ସବୁଠାରୁ ଶ୍ରେଷ୍ଠ ଉପାୟ। ବିଶ୍ୱାସ କରି ଆମେ ପ୍ରଭୁଙ୍କର ପଦାରବିନ୍ଦ, ଈଶ୍ୱରଙ୍କ ଚରଣାରବିନ୍ଦ ତଳେ ଯେତେବେଳେ ସମର୍ପିତ ହେଇଯାଉଛୁ, ଆର୍ତ୍ତର ଆର୍ତ୍ତରତା ଯେଉଁ କୁହାଯାଏ ଆତୁର ଭାବରେ, ପ୍ରଭୁଙ୍କୁ ଆମେ ଖୋଜିଥାଉ, ପ୍ରଭୁଙ୍କୁ ଆମେ ଚିନ୍ତା କରିଥାଉ, ଡାକିଥାଉ ପ୍ରଭୁଙ୍କୁ। ପ୍ରଭୁଙ୍କୁ କେତେବେଳେ ଧ୍ୟାନସ୍ଥ ହୁଅନ୍ତି ନା ପ୍ରଭୁଙ୍କୁ ସଦା ସର୍ବଦା ନିତ୍ୟ ପ୍ରଭୁଙ୍କର ଧ୍ୟାନସ୍ଥ ହେଇଥାନ୍ତି। ଯେଉଁମାନେ ଭଗବାନଙ୍କୁ ବା ଭଗବାନଙ୍କର ପାଖକୁ ଆସିଥାନ୍ତି, ତାଙ୍କର ଜୀବନଯାତ୍ରାରେ କୌଣସି ପ୍ରକାର ବିଘ୍ନ ଆସିନଥାଏ। ଫୁଲର ସୁଗନ୍ଧ ଯେପରି ସ୍ୱତଃ ବ୍ୟାପିଯାଏ, ଫୁଲଟିଏ ଅଛି ବଣ ଭିତରେ ଅଛି, ଯେଉଁଠି ଅଛି ଫୁଲଟିଏ, ଫୁଲର ଗନ୍ଧକୁ, ଫୁଲର ସୁଗନ୍ଧକୁ ଆମେ ଜାଣିପାରୁଛେ ବା ଫୁଲର ସୁଗନ୍ଧ ଯେପରି ସ୍ୱତଃ ବ୍ୟାପିଯାଏ, ସେହିପରି ଭକ୍ତଙ୍କଠାରୁ ସ୍ୱତଃ ପାରମାର୍ଥିକ ପରମାଣୁ ବ୍ୟାପି ଯାଆନ୍ତି। ଗୋଟିଏ ଭକ୍ତ ଯେଉଁ ସ୍ଥାନରେ ପହଞ୍ଚିଯାଏ, ସେ ବାତାବରଣ, ସେ ପରିବେଶକୁ ଶୁଦ୍ଧ କରିଦିଏ। କାରଣ ସେ ପ୍ରଭୁଙ୍କ ଛଡ଼ା, ପ୍ରଭୁଙ୍କ ଗୁଣଗାନ ଛଡ଼ା ଆଉ କିଛି ସେ କରିନଥାଏ। ତା ପାଖରେ ସଦାବେଳେ ପ୍ରଭୁ ଥାଆନ୍ତି, ତାର ଭାବନାରେ ସବୁବେଳେ ପ୍ରଭୁ ଥାଆନ୍ତି। ସେ ସିଧାସଳଖ ସେ ପ୍ରଭୁଙ୍କ କଥା ହିଁ ଚିନ୍ତା କରିଥାଏ। ପତିତ ପାବନ ଦେବ ସମସ୍ତ ବେଶ ଶୃଙ୍ଗାର ବଢ଼ିବା ପରେ ପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର। ଲୁଗା କିଭଳି ଭାବରେ କୁଞ୍ଚ କରି ପ୍ରଭୁ ପିନ୍ଧିବେ, ପିନ୍ଧେଇବାର ଶୈଳୀ, ପିନ୍ଧିବାର କୌଶଳ ସେଇ ସେବକମାନଙ୍କୁ ଜଣା ରହିଥାଏ। ବଡ଼ ଲୁଗା, ବହୁତ ବଡ଼ ଲୁଗାଟିଏ, କିନ୍ତୁ ଏଭଳି ଭାବରେ କୁଞ୍ଚ କରି ପିନ୍ଧେଇ ଦେଇଥାନ୍ତି ପତିତ ପାବନ ଦେବଙ୍କୁ, ସତେ ଯେମିତି ଆପଣ ମନେ କରିବେ ପ୍ରଭୁ ଗୋଟିଏ ଲୁଗାକୁ କୁଞ୍ଚ କରି ପିନ୍ଧିଛନ୍ତି। ଏପଟେ ମା ବାଟମଙ୍ଗଳାଙ୍କର ଆମେ ଦେଖୁଛେ କ'ଣ ପୁଷ୍ପ ଶୃଙ୍ଗାର, ଗେଣ୍ଡୁ ଫୁଲର ମାଳ, ଗେଣ୍ଡୁ ହାରକୁ ଗଳାରେ ପ୍ରଥମେ ମାଙ୍କ ଗଳାରେ ପୂଜକ ମହାଭାଗ ତାଙ୍କର ଶୃଙ୍ଗାର କରୁଛନ୍ତି, ପୁଷ୍ପ ଶୃଙ୍ଗାର। ମା ମଧ୍ୟ ସବୁଦିନ ବେଶଭୂଷା ହେଇ ଶୃଙ୍ଗାର ହେଇ ମା ବିରାଜମାନ କରିଥାନ୍ତେ। ଆଜି କିନ୍ତୁ ମାଙ୍କର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ଚାଲିଛି। କେତେବେଳେ ନୀତି କାହାର ଗତି କରିଥାଏ ସେ କଥା ସେ ହିଁ ଜାଣନ୍ତି, ଭଗବତୀ ଜାଣନ୍ତି, ଏପଟେ ଈଶ୍ୱର ହିଁ ଜାଣନ୍ତି। ତାଙ୍କ କଥା ସିଏ ଜାଣନ୍ତି, ତାଙ୍କ କଥା ଜାଣିବ କିଏ? ଆଉ କେହି ଜାଣନ୍ତି ନାହିଁ। ସବୁକିଛି ସିଏ ଜାଣନ୍ତି ଆଉ ସବୁକିଛି ସେ ଜଣାନ୍ତି ମଧ୍ୟ। ସିଏ ନ ଜଣେଇଲା ପର୍ଯ୍ୟନ୍ତ ଆପଣ କିଛି ଜାଣିପାରିବେନି। ସିଏ ଯଦି ଲୁଚେଇବେ ଆମେ କିଛି ଦେଖିପାରିବାନି, ସିଏ ଯଦି ନ ଜଣେଇବେ ଆମେ କିଛି ଜାଣିପାରିବାନି, ସିଏ ଯଦି ନ ଦେଖିବେ ଆମେ କିଛି ଦେଖିପାରିବାନି। ଆମର ସେ ଶକ୍ତି ନାହିଁ। ନା ଦେଖିବାର ଶକ୍ତି ଅଛି, ନା ଶୁଣିବାର ଶକ୍ତି ଅଛି, ନା କହିବାର ଶକ୍ତି ଅଛି, ନା ଗତି କରିବାର ଶକ୍ତି ଅଛି। କୌଣସି ଶକ୍ତି ଆମ ପାଖରେ ନାହିଁ। ତେଣୁ ସର୍ବଶକ୍ତିମାନ ସିଏ, ସର୍ବଶକ୍ତିମୟୀ ହେଉଛନ୍ତି ମହାଶକ୍ତି, ଜଣେ ସର୍ବଶକ୍ତି ସମ୍ପନ୍ନ ଶକ୍ତି, ସମସ୍ତ ଶକ୍ତିର ଆଧାର, ସର୍ବଶକ୍ତିକୁ ଯିଏ ରଖିଛନ୍ତି ସେ ହେଉଛନ୍ତି ଈଶ୍ୱର ଏବଂ ତାଙ୍କର ସର୍ବଶକ୍ତିମୟୀ ହେଉଛନ୍ତି ଈଶ୍ୱରୀ। ତ୍ରିନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତଙ୍କର ଶକ୍ତି ରହିଛନ୍ତି। ଶକ୍ତି ବିନା କିଛି କରି ହୋଇନଥାଏ। ଯେଉଁ ଶକ୍ତିକୁ ଆମେ ଉପାସନା କରୁଛେ, ଆମେ କହୁଛେ ମନୁଷ୍ୟର ଇଚ୍ଛା ଶକ୍ତି, ପ୍ରାଣ ଶକ୍ତି। ମଣିଷର ଇଚ୍ଛା ଶକ୍ତି, ପ୍ରାଣ ଶକ୍ତି, ଦୁଇଟି ଶକ୍ତି ଅଛି। ଇଚ୍ଛା ଶକ୍ତି ଥାଇକି ପ୍ରାଣ ଶକ୍ତି ନଷ୍ଟ ହୋଇଗଲେ ନୂତନ ଜନ୍ମ ମିଳେ। ଇଚ୍ଛା ଶକ୍ତି ଥାଇକି ପ୍ରାଣ ଶକ୍ତି ଯଦି ନଷ୍ଟ ହୁଏ ନୂତନ ଜନ୍ମ ମିଳେ। ଯଦି ଇଚ୍ଛା ଶକ୍ତି ନ ରହେ ତେବେ ପ୍ରାଣ ଶକ୍ତି ନଷ୍ଟ ହୋଇଗଲେ ମଧ୍ୟ ପୁନର୍ଜନ୍ମ ହୁଏ ନାହିଁ। ତେଣୁ ଆମେ ଭଗବାନ ଯେତେବେଳେ ଆମକୁ ସୃଷ୍ଟି କରିଛନ୍ତି, ମଣିଷ ଜନ୍ମ ଦେଇଛନ୍ତି, ମଣିଷକୁ ବିବେକ ଦେଇଛନ୍ତି, ନୂତନ କର୍ମ କରିବାର ଅଧିକାର ଦେଇଛନ୍ତି। ଏଇ ମଣିଷ କର୍ମ କରିବାରେ ବା ନ କରିବାରେ, ଭଲ କରିବାରେ ବା ମନ୍ଦ କରିବାରେ ସ୍ୱତନ୍ତ୍ର ରହିଛି। ମଣିଷ ଜନ୍ମ ସୁଖ ଦୁଃଖ ଭୋଗିବା ପାଇଁ ମିଳିନାହିଁ, ବରଂ ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠିକି ଏପରି ଏକ ମହାନ ଆନନ୍ଦ, ପରମ ଶାନ୍ତି ଲାଭ କରିବା ପାଇଁ ମିଳିଛି। ତେଣୁ ପରମ ଶାନ୍ତି, ପରମ ଆନନ୍ଦ କେଉଁଠାରେ ମିଳେ? ପରମାନନ୍ଦଙ୍କ ଠାରୁ ମିଳେ, ସଦାନନ୍ଦଙ୍କ ଠାରୁ ମିଳେ, ଆନନ୍ଦକନ୍ଦ ସଚିଦାନନ୍ଦଙ୍କ ଠାରୁ ମିଳେ। ଯେଉଁ କୁହାହେଲା ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠିକି ଏକ ମହାନ ଆନନ୍ଦ, ପରମ ଶାନ୍ତି ଲାଭ କରିବା ପାଇଁ ମିଳିଛି ଏ ଶରୀର। ଯେଉଁ ଆନନ୍ଦ, ଯେଉଁ ସୁଖ ଶାନ୍ତି ପାଇବା ପରେ ଆଉ କିଛି ପାଇବାକୁ ବାକି ରହେ ନାହିଁ, ଆଉ କିଛି ବାକି ରହେନି। ସବୁ ସୁଖ ମିଳିଯାଏ, ସବୁ ଶାନ୍ତି ମିଳିଯାଏ, ସବୁ ଆନନ୍ଦ ମିଳିଯାଏ ଏ ପ୍ରଭୁଙ୍କ ଠାରୁ, ଈଶ୍ୱରଙ୍କ ଠାରୁ, ଈଶ୍ୱରୀଙ୍କ ଠାରୁ, ଭଗବାନଙ୍କ ଠାରୁ, ଭଗବତୀଙ୍କ ଠାରୁ। ଭଗବତୀ କରୁଣାମୟୀଙ୍କର କରୁଣା ମିଳିଗଲେ ଆଉ କାହାର କରୁଣା ଆବଶ୍ୟକତା ରହିଥାଏ? ପ୍ରଭୁଙ୍କର କୃପା ମିଳିଗଲେ ଆଉ କାହାର କୃପା କରିବାର ଆବଶ୍ୟକତା ରହିଥାଏ? ଆଉ କାହାର ଆବଶ୍ୟକତା ନଥାଏ। ତେଣୁ ସେଇଥିପାଇଁ ଆମେ କ'ଣ କହୁଛେ ଯେ ସଦାନନ୍ଦ ପରମାନନ୍ଦ ପରମେଶ୍ୱର, ଯିଏ ପରମ ଆନନ୍ଦ ପରମ ଶାନ୍ତି ଦିଅନ୍ତି, ସେଇ ଈଶ୍ୱରଙ୍କ ଠାରେ ଆମେ ସଦା ସର୍ବଦା ନିତ୍ୟ ନିରନ୍ତର ତାଙ୍କୁ ହିଁ ଚିନ୍ତା କରିବା। ସେହି ମହାନ ଆନନ୍ଦ ପରମ ଶାନ୍ତି ଲାଭ ଦେବେ। ଯେଉଁ ଆନନ୍ଦ, ଯେଉଁ ସୁଖ ଶାନ୍ତି ପାଇବା ପରେ ଆମର ଆଉ କିଛି ପାଇବାକୁ ଇଚ୍ଛା ନଥିବ ବା ଆଉ କିଛି ପାଇବାକୁ ବାକି ନଥିବ, ସବୁ ସିଏ ଦେଇ ଦେଇଥାନ୍ତି। କାରଣ ସିଏ ହେଉଛନ୍ତି ପରମ ଦୟାଳୁ। ପରମ ଦୟାଳୁ ପ୍ରଭୁ କୃପା କରିକି ମଣିଷ ଶରୀରରେ ଏପରି ଅସାଧାରଣ ଶକ୍ତି ଦେଇଛନ୍ତି, ବିବେକ। ସେ ହେଉଛି ଅସାଧାରଣ ଶକ୍ତି, ବିବେକ ଶକ୍ତି। ସେଇ ଶକ୍ତିଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ମହାଶକ୍ତିଙ୍କୁ ଆମେ ଦର୍ଶନ କରୁଛେ, ସେଇ ଶକ୍ତି ସ୍ୱରୂପା ବା ଶକ୍ତି ସ୍ୱରୂପିଣୀ କରୁଣାମୟୀ, ଯାହାଙ୍କର ବିନା କରୁଣାରେ ଏ ଜଗତ ସୃଷ୍ଟି ହୋଇପାରେ ନାହିଁ। କରୁଣାମୟୀଙ୍କର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ। ଗେଣ୍ଡୁର କେତେ ପ୍ରକାର ଗେଣ୍ଡୁ, ହଳଦିଆ ଗେଣ୍ଡୁ, ଧଳା ଗେଣ୍ଡୁ ଏବଂ ଆଉ ଗୋଟେ ପ୍ରକାର ଗେଣ୍ଡୁ ଆପଣ ଦେଖୁଛନ୍ତି। ସଜେଇବା ଇଏ ଗୋଟିଏ ଏ ସେବା କୁହନ୍ତୁ ବା ଶୃଙ୍ଗାର କରିବା ପାଇଁ ମନ ଭିତରେ ଗୋଟେ ଶ୍ରଦ୍ଧା ଆସିବା ଦରକାର। ଶ୍ରଦ୍ଧା କୁହନ୍ତୁ, ଧୈର୍ଯ୍ୟ ଆସିବା ଦରକାର। ଯଦି ଆପଣଙ୍କର ଧୈର୍ଯ୍ୟ ନଥିବ ତେବେ ଶୃଙ୍ଗାର କରିପାରିବେ ନାହିଁ। କାରଣ ବେଶ କରିବା ପାଇଁ ସମୟ ଦରକାର, ବେଶ କରିବା ପାଇଁ ସମୟ ଦରକାର। ଯିଏ ବେଶ କରିବ ତା ହୃଦୟରେ, ତା ମନ ଭିତରେ ଧୈର୍ଯ୍ୟ ଥିବା ଦରକାର। ଆଜି ଏପଟେ ଭଗବତୀଙ୍କର ପୁଷ୍ପ ଶୃଙ୍ଗାର ଚାଲିଛି, ଏପଟେ ଭଗବାନଙ୍କର ମଧ୍ୟ, ଈଶ୍ୱରଙ୍କର, ପରମେଶ୍ୱରଙ୍କର ମଧ୍ୟ ପୁଷ୍ପ ଶୃଙ୍ଗାର ଆରମ୍ଭ ହେଲା। ଆଜି ଏଭଳି ଏକ ଦିନ, ଉଭୟ ଆମେ ଏକ ସମୟରେ ଆମେ ଦେଖୁଛେ ଭଗବାନଙ୍କର ଏବଂ ଭଗବତୀଙ୍କର ପୁଷ୍ପ ଶୃଙ୍ଗାର। ପୁଣି ମଙ୍ଗଳବାରରେ ମା ବାଟମଙ୍ଗଳାଙ୍କର ଦର୍ଶନ। ଜଣେ ମଙ୍ଗଳମୟୀ, ଜଣେ ମଙ୍ଗଳମୟ। କାରଣ ଆମେ କହୁଛେ ମଙ୍ଗଳମ ଭଗବାନ ବିଷ୍ଣୁ, ସିଏ ହେଉଛନ୍ତି ମଙ୍ଗଳମୟ ଠାକୁର, ଇଏ ହେଉଛନ୍ତି ଦେବୀ ମଙ୍ଗଳମୟୀ। ସମସ୍ତଙ୍କର ମଙ୍ଗଳ ପ୍ରଦାନ କରିଥାନ୍ତି, ସମସ୍ତ ଅଭୟଦାୟିନୀ, କୃପା ପ୍ରଦାୟିନୀ। ଫୁଲଟିଏ କେଉଁଠି ରଖିଲେ ମା ପ୍ରସନ୍ନ ହେବେ ବା ଫୁଲଟିଏ କେଉଁଠି ଖଞ୍ଜିଲେ ମାଙ୍କର ମୁଖାରବିନ୍ଦ, ମାଙ୍କର ସ୍ୱରୂପକୁ ଆହୁରି ସୁନ୍ଦର କରିବା ପାଇଁ ଲାଗି ପଡ଼ିଛନ୍ତି ସେବକମାନେ। ବେଶ କରିବା ଅର୍ଥ ଭକ୍ତଟିଏ ଯେତେବେଳେ ମାଙ୍କୁ ଦେଖିବ, ବେଶ ଶୃଙ୍ଗାରରେ ମା ବସିଛନ୍ତି, ପ୍ରସନ୍ନ ହେଇଥାଏ, ଖୁସି ଲାଗିଥାଏ। ସେ ଅନ୍ୟକୁ ଖୁସି ଦେବା ପାଇଁ, ଜୀବଜଗତକୁ ଖୁସି ଦେବା ପାଇଁ, ଆନନ୍ଦ ଦେବା ପାଇଁ ସଦାନନ୍ଦଙ୍କର ଏ ଲୀଳା, ଅନ୍ୟତ୍ର ଆଉ କିଛି ନଥାଏ। ପ୍ରଭୁ ଯାତ୍ରା କରୁଛନ୍ତି, ପ୍ରଭୁ ଉତ୍ସବ କରୁଛନ୍ତି, ପ୍ରଭୁ ବେଶ ହେଉଛନ୍ତି, ପ୍ରଭୁ ସ୍ନାନ କରୁଛନ୍ତି। ଏସବୁ ଦର୍ଶନ ମାଧ୍ୟମରେ ଯେଉଁ ପରମ ଆନନ୍ଦ ମିଳିଥାଏ, ସେ ପ୍ରଭୁଙ୍କର ଲୀଳା। ଭକ୍ତଟିଏ ଆସିବ, ଭଗବାନଙ୍କୁ ଦର୍ଶନ କରୁ କିମ୍ବା ଭଗବତୀଙ୍କୁ ଦର୍ଶନ କରୁ, ଶୃଙ୍ଗାର ଯେତେବେଳେ ହେଇଥିବେ ଅତ୍ୟନ୍ତ ଆନନ୍ଦ ଲାଗିଥାଏ ଦର୍ଶନ କରିଦେଲେ। ଯେତେବେଳେ ସେ ଚିନ୍ତା କରେ ଦର୍ଶନରୁ ଆନନ୍ଦ ମିଳୁଛି, ତେଣୁ ସେ ଦର୍ଶନ କରିବାକୁ ହିଁ ତା ମନ ଭିତରେ ବ୍ୟାକୁଳତା ସୃଷ୍ଟି କରିଥାଏ।
ଯେଉଁ କହିଲେ, ମଣିଷ ଭିତରେ ଅସାଧାରଣ ଶକ୍ତି ପ୍ରଭୁ ଦେଇଛନ୍ତି, ବିବେକ ଶକ୍ତି। ଯେଉଁ ବିବେକ ଶକ୍ତି ଦ୍ୱାରା ସେ ସୁଖ ଦୁଃଖରୁ ଉର୍ଦ୍ଧ୍ୱରେ ରହିକି ନିଜର ଉଦ୍ଧାର କରିପାରିବ, ସମସ୍ତଙ୍କର ସେବା କରିକି ଭଗବାନଙ୍କୁ ଆପଣାର କରିପାରିବ। ଏଥିରେ ହିଁ ମନୁଷ୍ୟ ଜନ୍ମର ସାର୍ଥକତା ନିହିତ ରହିଛି, ବିବେକ। ତେଣୁ ଗୋଟିଏ ଶକ୍ତି ପ୍ରଭୁ ଦେଇଛନ୍ତି, ଅସାଧାରଣ ଶକ୍ତି, ସେ ହେଉଛି ବିବେକ। ସେ ବିବେକଯୁକ୍ତ ବିବେକବାନ ମଣିଷ ହିଁ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରେ, ଈଶ୍ୱରଙ୍କୁ ବିଶ୍ୱାସ କରେ, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ରଖିଥାଏ। ସେ ସମସ୍ତଙ୍କ ପାଖେ ସମସ୍ତଙ୍କୁ ସମଭାବରେ ଦେଖିଥାଏ, ସମଭାବରେ ତାକୁ ତା ମନ ଭିତରେ ଭାବନା ଆସିଥାଏ। ତେଣୁ ପ୍ରକୃତରେ ମଣିଷ ଜନ୍ମ ସବୁ ଜନ୍ମର ଆଦି ଅନ୍ତ ଜନ୍ମ କୁହାଗଲା। ମଣିଷ ଜନ୍ମ ସବୁ ଜନ୍ମର ଆଦି ଅନ୍ତ ଜନ୍ମ। ଯଦି ମଣିଷ ପରମାତ୍ମା ପ୍ରାପ୍ତି କରିନିଏ, ତେବେ ଏହା ତାର ଅନ୍ତିମ ଜନ୍ମ। ଯଦି ନ କରେ, ତେବେ ତାର ଅନନ୍ତ ଜନ୍ମର ଆଦି ଜନ୍ମ। ତେଣୁ ମଣିଷ ଜନ୍ମକୁ କାହିଁ ଶ୍ରେଷ୍ଠ ଜନ୍ମ କୁହାଯାଇଛି? ମଣିଷଠାରେ ଭଗବତ କୃପାରୁ, ଭଗବତଙ୍କ କୃପାରୁ ବିବେକ ଶକ୍ତି ଜାଗ୍ରତ ଥିବାରୁ ସେ ନିଜର କଲ୍ୟାଣ, ପ୍ରାଣୀମାନଙ୍କର ସେବା, ପରମାତ୍ମା ପ୍ରାପ୍ତି କରିପାରିବ। ଯଦି ଭଗବାନଙ୍କ ପକ୍ଷରୁ କାହାକୁ ବାରଣ ନାହିଁ, ଯଦି ବା ଭଗବାନଙ୍କ ପକ୍ଷରୁ କାହାକୁ ବାରଣ ନାହିଁ, ତଥାପି କଲ୍ୟାଣ ପ୍ରାପ୍ତିର ପ୍ରଧାନ ସ୍ୱାଭାବିକ ଅଧିକାରୀ ହେଉଛି ମଣିଷ। ସେ ବୁଦ୍ଧିପୂର୍ବକ ସମସ୍ତଙ୍କୁ କର୍ତ୍ତବ୍ୟ କର୍ମ ଦ୍ୱାରା ତୃପ୍ତ କରିପାରିବା ଭଳି ଏକମାତ୍ର ପ୍ରାଣୀ ହେଉଛି ମଣିଷ। ବୁଦ୍ଧିପୂର୍ବକ ସମସ୍ତଙ୍କୁ କର୍ତ୍ତବ୍ୟ କର୍ମ ଦ୍ୱାରା ତୃପ୍ତ କରିପାରିବା ଏକମାତ୍ର ପ୍ରାଣୀ ମଣିଷ। ମଣିଷ ଉପରେ ସବୁଠୁ ଅଧିକ ଦାୟିତ୍ୱ ରହିଛି। ପରମାତ୍ମା ମଣିଷର ଶରୀରକୁ ବଡ଼ ବିଚିତ୍ର ଢଙ୍ଗରେ ଗଢ଼ିଛନ୍ତି। ମଣିଷର ଜୀବନ ନିର୍ବାହ ଓ ସାଧନା ପାଇଁ ଆବଶ୍ୟକ ସାମଗ୍ରୀ ତାକୁ ଯଥେଷ୍ଟ ପରିମାଣରେ ଦେଇଛନ୍ତି। ତାଠାରେ ଭଗବତ ପ୍ରଦତ୍ତ, ଭଗବାନଙ୍କର ଦାନ ଭଗବତ ପ୍ରଦତ୍ତ ବୋଲି କୁହାଗଲା। ବିବେକ ମଧ୍ୟ ଦେଇଛନ୍ତି, ବିଦ୍ୟମାନ ରହିଛି ବିବେକ। ତେଣୁ ସମସ୍ତ ମଣିଷର ସ୍ଥାବର ଜଙ୍ଗମ ପ୍ରାଣୀଙ୍କ ଦ୍ୱାରା ସ୍ୱତଃ ଯଜ୍ଞ ପରୋପକାର ହେଉଥାଏ। ନିଜ ସୁଖ ପାଇଁ କର୍ମ କରିବା ମାନବିକତା ନୁହେଁ। ନିଜ ସୁଖ ପାଇଁ ଯେ କର୍ମ କରିଥାଏ, ତାର ମାନବିକତା ନଥାଏ, ଆସୁରୀ ସ୍ୱଭାବ ହୋଇଥାଏ। ଆସୁରୀ ସ୍ୱଭାବ। ଯେଉଁମାନେ ଅନ୍ୟମାନଙ୍କର ହିତ ପାଇଁ କାମ କରନ୍ତି, ସେମାନେ ହିଁ ପ୍ରକୃତ ମଣିଷ। ପରୋପକାର ସେବା ଯେଉଁ କୁହାଯାଏ, ସେବା ବୋଲି କୁହାଯାଏ। କାରଣ ମଣିଷ ଶରୀରରେ ସମସ୍ତ ପ୍ରାଣୀଙ୍କର ସ୍ୱତନ୍ତ୍ରତା ଅଛି। ମଣିଷ ଶରୀରରେ ନିଜ ଅନନ୍ତ ଜନ୍ମର ସଞ୍ଚିତ କର୍ମ ସମୂହକୁ ଧ୍ୱଂସ କରି ଭଗବାନଙ୍କୁ ପାଇପାରିବ, ନିଜକୁ ମୁକ୍ତ କରିପାରିବ। ମଣିଷ ଶରୀର ପାଇଥିବାରୁ ନିଜକୁ ଉଦ୍ଧାର କରିବାର ଅଧିକାର, ସାମର୍ଥ୍ୟ, ସକଳ ସାମଗ୍ରୀ ମଣିଷକୁ ମିଳିଛି। ତେଣୁ ଆମେ ଯେତେବେଳେ ଜୀବ ଏ ମଣିଷ ଜନ୍ମରେ ହିଁ ନିଜର ଉଦ୍ଧାର ପାଇଁ ମିଳିଥିବା ଅବସରରେ ଦୁରୁପଯୋଗ କରି, ଅର୍ଥାତ୍ ପାପ ଅନ୍ୟାୟ କରି ଅଶୁଦ୍ଧ ହୋଇଥାଏ, ସ୍ୱର୍ଗ ନର୍କ ଓ ଅନ୍ୟ ଜନ୍ମ ପ୍ରାଣୀ ଅନ୍ୟାୟ କରିଥାଏ, ଅଶୁଦ୍ଧ ରହିଥାଏ, ସେ ନର୍କ ଭୋଗ କରିଥାଏ, ନର୍କ ଭୋଗ କରିଥାଏ। ତେଣୁ ପରମାତ୍ମାଙ୍କ ପ୍ରତି ବା ପରମାତ୍ମାଙ୍କୁ ପାଇବା ପାଇଁ ଉତ୍ସାହପୂର୍ବକ କରାଯାଉଥିବା ପ୍ରଚେଷ୍ଟା ହିଁ ପ୍ରକୃତ ପୁରୁଷାର୍ଥ ବୋଲି କୁହାଯାଏ। ତେଣୁ ଆମେ ଏପଟେ ମା ବାଟମଙ୍ଗଳାଙ୍କର ସମ୍ପୂର୍ଣ୍ଣ ଦର୍ଶନ ଆମେ ପ୍ରାପ୍ତ ହେଉଛେ, ଏପଟେ ପତିତ ପାବନଙ୍କର ଶୃଙ୍ଗାରର ଦର୍ଶନ ପ୍ରାପ୍ତ ହେଉଛେ, ପୁଷ୍ପ ଶୃଙ୍ଗାରର ଦର୍ଶନ। ଏପଟେ ଦୁଇ ପଟେ ଶୃଙ୍ଗାର ଚାଲିଛି, ମା ବାଟମଙ୍ଗଳାଙ୍କର ଚାଲିଛି, ଏପଟେ ଭଗବାନ ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ ଶୃଙ୍ଗାର ଚାଲିଛି। ମଙ୍ଗଳ ଆଳତୀ ଦର୍ଶନ କରି ପ୍ରଭୁଙ୍କର ଅବକାଶ ନୀତି ଦର୍ଶନ କଲା ପରେ ଶୃଙ୍ଗାରର ଦର୍ଶନ ଆମେ ଦେଖୁଛେ। ପ୍ରଥମେ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ମସ୍ତକଠୁ ଯେଉଁ ପୁଷ୍ପ ଅଳଙ୍କାରଟିଏ ଲାଗି ହୋଇଥାଏ ମସ୍ତକ ମଧ୍ୟରେ ସୁନ୍ଦର ଭାବରେ, ସେଇ ମସ୍ତକ ପୁଷ୍ପ ଅଳଙ୍କାର ହିଁ ପତିତ ପାବନ ଦେବଙ୍କର ମୁଖାରବିନ୍ଦକୁ ଆହୁରି ଆକର୍ଷଣୀୟ କରିଦେଇଥାଏ। ପ୍ରଣାମଟିଏ କରୁଛନ୍ତି ସେବକ, ପୂଜାପଣ୍ଡା ସେବକ, କାରଣ ପ୍ରତି ମୁହୂର୍ତ୍ତରେ ତାଙ୍କର ସମର୍ପିତ ଭାବ ଆସିଥାଏ। ଈଶ୍ୱରଙ୍କର ସେବା କରିବା, ଭଗବାନଙ୍କର ସେବା କରିବା ଏତେ ସହଜ ନୁହଁ। ମନ ଭିତରେ ଯଦି ଟିକିଏ ଶ୍ରଦ୍ଧା ନଥାଏ, ତେବେ ପ୍ରଭୁଙ୍କୁ ଦେଉଥିବା ଫୁଲ ଦିଅନ୍ତୁ, ଯାହା ଦିଅନ୍ତୁ, ପ୍ରଭୁ ଗ୍ରହଣ କରନ୍ତିନି, ସେ ଗ୍ରହଣ କରିନଥାନ୍ତି। ଭଗବତୀକି ମନ୍ଦାର ଫୁଲଟିଏ ପ୍ରଦାନ କରୁଛନ୍ତି ପୂଜକ ମହାଭାଗ, ଗୋଟିକ ପରେ ଗୋଟିଏ ମନ୍ଦାର ଫୁଲ। ସେ ଫୁଲଟିଏ ପ୍ରଦାନ କରିବା ପାଇଁ, ସେ କର୍ମଟି କରିବା ପାଇଁ, ସେ ସେବାଟି କରିବା ପାଇଁ ମନ ଭିତରେ ତାଙ୍କର ଶ୍ରଦ୍ଧା ରହିଛି। ନହେଲେ ମାର ଅଙ୍ଗରେ ସେ ଫୁଲ ରହିବନି, ମା ପକେଇଦେବ। ଯେଉଁଠି ସିଏ ଚାହିଁଲେ ସବୁ ପକେଇଦେବ, ସିଏ ଚାହିଁଲେ ସବୁ ରଖିଦେବ। ତେଣୁ ଯିଏ ବି କରୁଛନ୍ତି, ଆମେ ଦେଖୁଛେ ଏପଟେ ପ୍ରଭୁ ମସ୍ତକରେ ତାଙ୍କର ସୁନ୍ଦର ପୁଷ୍ପ, କେତେ ସୁନ୍ଦର ଦିଶୁଛନ୍ତି ପ୍ରଭୁ ପତିତ ପାବନଙ୍କର କପାଳ ଦେଶ ଦେଖନ୍ତୁ, କପାଳ ଦେଶରୁ ଅଧର ପର୍ଯ୍ୟନ୍ତ ଲମ୍ବି ଆସିଛନ୍ତି ଗୋଟିଏ ପୁଷ୍ପ ଅଳଙ୍କାର। ନାକୁଆସି କୁହନ୍ତୁ, ଗଭା କୁହନ୍ତୁ, ନାକଚଣା କୁହନ୍ତୁ, କରପଲ୍ଲବ କୁହନ୍ତୁ, ସବୁକିଛି ପ୍ରଭୁଙ୍କର ଏତେ ପୁଷ୍ପ ଅଳଙ୍କାର ଦେଖିବା ମାତ୍ରକେ ଆପଣ ସେ ଅଳଙ୍କାର, ପୁଷ୍ପ ଅଳଙ୍କାର ପ୍ରତି ମଧ୍ୟ ଦେଖିଲେ ଭାବ ଆସିଯାଏ। ଅନ୍ୟାନ୍ୟ କିଛି ପ୍ରଭୁ ପତିତ ପାବନଙ୍କର ପୁଷ୍ପ ଅଳଙ୍କାର ନା ଗଳାରେ, ନା ଭୁଜରେ, ନା ଶ୍ରୀପୟରମାଳ କିଛି ଲାଗିନି। କେବଳ ବସ୍ତ୍ର ଶୃଙ୍ଗାର ପରେ ମସ୍ତକ କପାଳ ଦେଶକୁ ପୁଷ୍ପ ଅଳଙ୍କାରରେ ସଜେଇ ଦେଇଛନ୍ତି ପୂଜା ପଣ୍ଡା ସେବକ। ଏତିକିରେ ପ୍ରଭୁଙ୍କ ପତିତ ପାବନ ମୁଖାର ବିନ୍ଦଙ୍କୁ ଦେଖନ୍ତୁ। ପୁଣି ନାନାଦି ପ୍ରକାର ଅନେକ ପୁଷ୍ପର ଅଳଙ୍କାର ବର୍ତ୍ତମାନ ସେ ପତିତ ପାବନଙ୍କ ପାଖରେ ରଖିଲେଣି ପୂଜା ପଣ୍ଡା ସେବକ। ଗୋଟିକ ପରେ ଗୋଟିଏ ସେ ପୁଷ୍ପ ଅଳଙ୍କାରକୁ ସଜେଇ ଦେବେ, ଅଳଙ୍କାର ସଜେଇ ହେଇଯିବେ। ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଯେତିକି ଶ୍ରଦ୍ଧା ଥାଏ, ସୁବର୍ଣ୍ଣ ଅଳଙ୍କାରରେ ଯେତିକି ଶ୍ରଦ୍ଧା ଥାଏ, ରୌପ୍ୟ ଅଳଙ୍କାରରେ ସେତିକି ଶ୍ରଦ୍ଧା ଥାଏ। ତେଣୁ ପ୍ରତ୍ୟେକଙ୍କୁ, ପ୍ରତ୍ୟେକ ବସ୍ତୁକୁ, ପ୍ରତ୍ୟେକ ଦ୍ରବ୍ୟକୁ ଶ୍ରଦ୍ଧାର ସହିତ ପ୍ରଭୁ ଗ୍ରହଣ କରିଥାନ୍ତି। ଯେ ଆଜି ମୋର ଏତେ ସୁନାବେଶ ହେଇଛି, କାଲି ସକାଳକୁ ମୁଁ ଫୁଲ ପୁଷ୍ପ ଅଳଙ୍କାର ଗ୍ରହଣ କରିବିନି ନୁହଁ। ସୁବର୍ଣ୍ଣ ଅଳଙ୍କାରରେ ବେଶ ହେଇଥିଲେ ମଧ୍ୟ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଶ୍ରୀଅଙ୍ଗରେ ଲାଗିଥାଏ। ତେଣୁ ପ୍ରଭୁ ସମସ୍ତ ଦବାର ଯେଉଁ ଦ୍ରବ୍ୟ କୁହନ୍ତୁ, ସେ ସବୁକୁ ଗ୍ରହଣ କରିଥାନ୍ତି। ଭଗବାନ କହିଲେ, ଯେତେବେଳେ ଯେ କେହି ଭକ୍ତ ମୋତେ ତାର ଶ୍ରଦ୍ଧାଯୁକ୍ତ ଯାହା ଦେଇଥାଉ, ସେ ଦ୍ରବ୍ୟକୁ ମୁଁ ସାକାର ରୂପରେ ମୁଁ ଗ୍ରହଣ କରିନେଇଥାଏ, ସ୍ୱହସ୍ତରେ ଗ୍ରହଣ କରିଥାଏ। ଏଭଳି ଶ୍ରଦ୍ଧା ଦେଇଥାଏ, ସେ ପାଚିଲା ଫଳ ଦେଇଥାଉ, ଯଦି ଭକ୍ତି ତାର ଶ୍ରଦ୍ଧା ରହିଥାଏ ସେ ଫଳ ଭିତରେ, ମୁଁ ଚୋପା ଛଡ଼େଇ ନଥାଏ, ସେଭଳି ମଧ୍ୟ ଗ୍ରହଣ କରିଦେଇଥାଏ, ଭୋଜନ କରିଦେଇଥାଏ। ଏତେ ଭକ୍ତ ବତ୍ସଳ ପ୍ରଭୁ। ଏକଥା ବି ମଧ୍ୟ କୁହାଯାଇଛି, କହିଛନ୍ତି ନିଜେ ପ୍ରଭୁ କହିଛନ୍ତି, ଅନନ୍ୟ ଭାବରେ ଅନନ୍ୟ ଚିତ୍ତରେ ଯିଏ ମୋତେ ଧ୍ୟାନସ୍ଥ ରହିଥାଏ, ମୋର ଶରଣାଗତି ଲାଭ କରିଥାଏ ବା ମୋର ଶରଣକୁ ଆସିଥାଏ, ମୁଁ ତାର ସମସ୍ତ ସୁରକ୍ଷାକୁ ବହନ କରିଥାଏ, ସମସ୍ତ ସୁରକ୍ଷା ମୁଁ ବହନ କରିଥାଏ। ସିଏ ନେଇଯାଇଥାନ୍ତି ଭକ୍ତର ସମସ୍ତ ଦାୟିତ୍ୱ, ଭକ୍ତ କିଛି ରଖିନଥାଏ ହାତରେ, ସେ କେବଳ ନିମିତ୍ତ ମାତ୍ର ଅଧମ ହେଇଯାଇଥାଏ। ସେ ଅଧମ ନିମିତ୍ତ ଭାବ ରଖି ସେ ପ୍ରଭୁଙ୍କର ଆଜ୍ଞାକୁ ହିଁ ପାଳନ କରୁଥାଏ, ତାଙ୍କର ଆଦେଶକୁ ହିଁ ସ୍ୱୀକାର କରୁଥାଏ, ଆଉ ତା ପକ୍ଷେ କିଛି ନଥାଏ। ତେଣୁ ଏମାନେ କେଉଁମାନେ କରନ୍ତି ନା, ଯେଉଁମାନେ ଈଶ୍ୱରଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ରହିଥାଏ। ପରମାତ୍ମାଙ୍କର ସଗୁଣ ନିର୍ଗୁଣ ସାକାର ନିରାକାର ସବୁ ରୂପ ଅପ୍ରମେୟ, ଅପରିମିତ। ତାଙ୍କର ଅଂଶ ଜୀବାତ୍ମା ମଧ୍ୟ ଅପ୍ରମେୟ। ସେଇ ପରମାତ୍ମା ଜ୍ଞାନର ବିଷୟ ନୁହନ୍ତି, କାରଣ ସେ ଜ୍ଞାନର ମଧ୍ୟ ଜ୍ଞାତା ବୋଲି କୁହାଯାଏ। ସେ ଜ୍ଞାନର ନୁହନ୍ତି, ଜ୍ଞାନର ବିଷୟ ନୁହନ୍ତି, କାରଣ ସେ ଜ୍ଞାନର ଜ୍ଞାତା। ସିଏ ଭଗବାନଙ୍କ ପ୍ରଦତ୍ତ ଶାନ୍ତି ଦ୍ୱାରା ମଧ୍ୟ ଭଗବାନଙ୍କୁ ପୂର୍ଣ୍ଣ ରୂପେ ଜାଣିବା ସମ୍ଭବ ନୁହେଁ। ଭଗବାନ ମଧ୍ୟ ନିଜକୁ ସମ୍ପୂର୍ଣ୍ଣ ଜାଣିପାରନ୍ତି ନାହିଁ। ଯଦି ଭଗବାନ ନିଜକୁ ସେ ସମ୍ପୂର୍ଣ୍ଣ ଜାଣିପାରୁଥାନ୍ତେ, ତେବେ ସେ ଅନନ୍ତ ହୁଅନ୍ତେ କିପରି? ସେ ଅନାଦି ଅନନ୍ତ, ନିର୍ଗୁଣ ନିରାକାର, ସଗୁଣ ନିରାକାର, ସବୁର ସମନ୍ୱୟ ଭଗବାନଙ୍କର ସମଗ୍ର ରୂପକୁ ବୁଝାଏ। ସେ ନିର୍ଗୁଣ ନିରାକାର, ସଗୁଣ ନିରାକାର, ସଗୁଣ ସାକାର, ସବୁର ସମନ୍ୱୟ ଭଗବାନଙ୍କର ସମଗ୍ର ରୂପକୁ ବୁଝାଏ। ଏହାକୁ ଜାଣିଗଲେ ଆଉ କିଛି ଜାଣିବା ବାକି ରହେନି। କାହିଁ ଜାଣିବା ବାକି ରହେନି ନା, କାରଣ ଏହା ବ୍ୟତୀତ ଅନ୍ୟ କିଛି ନାହିଁ, ଏହା ବ୍ୟତୀତ ଅନ୍ୟ କିଛି ନାହିଁ। ପ୍ରକୃତରେ ଭଗବାନଙ୍କର ମହିମା ପୂର୍ଣ୍ଣ ରୂପେ କେହି ଜାଣିପାରେ ନାହିଁ, କାରଣ ସିଏ ତ ଅନନ୍ତ, ସିଏ ହେଉଛନ୍ତି ଅନନ୍ତ। ଯଦି ତା ପୂର୍ଣ୍ଣ ରୂପେ ଜାଣି ହୋଇଯିବ ତେବେ ଅନନ୍ତ ହିଁ ରହିବ ନାହିଁ, ସୀମିତ ହୋଇଯିବ, ସୀମିତ ହୋଇଯିବ। ପ୍ରଭୁଙ୍କ ନିକଟରେ ଭକ୍ତମାନେ ଦର୍ଶନ କରି ଗୁମୁଟ ଭିତରେ ଅଟକି ଯାଇଛନ୍ତି। ଏପଟେ ଭଗବତୀଙ୍କ ଜଗମୋହନରେ ଠିଆଇ ମା ବାଟମଙ୍ଗଳାଙ୍କୁ ଦର୍ଶନ କରି ଦୀପଟିଏ ପ୍ରଜ୍ୱଳିତ କରି ଦିନଟିକୁ ଶୁଭଙ୍କର କରିବା ପାଇଁ ପ୍ରାର୍ଥନା କରୁଛନ୍ତି, ମଙ୍ଗଳମୟ କରିବା ପାଇଁ ମଙ୍ଗଳମୟୀଙ୍କର କରୁଣା ମଧ୍ୟ ପ୍ରାର୍ଥନା କରୁଛନ୍ତି। ତେଣୁ ଆମେ ଯେତେବେଳେ କହୁଛେ ପ୍ରକୃତରେ ଭଗବାନଙ୍କର ମହିମା ପୂର୍ଣ୍ଣ ରୂପେ କେହି ଜାଣିପାରେ ନାହିଁ, କାରଣ ସେ ହିଁ ଅନନ୍ତ। ଭଗବାନଙ୍କର ଦ୍ୱିଭୁଜ, ଚତୁର୍ଭୁଜ, ସହସ୍ରଭୁଜ, ପ୍ରକୃତି ସମସ୍ତ ରୂପ ଦିବ୍ୟ ଅବୟ। ସେହିପରି ଭଗବାନଙ୍କର ସଗୁଣ ନିରାକାର, ନିର୍ଗୁଣ ନିରାକାର, ସଗୁଣ ସାକାର, ପ୍ରକୃତି ସମସ୍ତ ରୂପ ମଧ୍ୟ ଦିବ୍ୟ ଅବୟ। ସେ ଦିବ୍ୟ ରୂପକୁ ଆମେ ଦର୍ଶନ କରୁଛେ, ପତିତ ପାବନଙ୍କର ଦିବ୍ୟ ମୁଖାରବିନ୍ଦ। ମସ୍ତକରେ ଯେତେବେଳେ ପୁଷ୍ପ ଅଳଙ୍କାର କେବଳ ପ୍ରଥମେ ଗ୍ରହଣ କରିଥିଲେ, ବର୍ତ୍ତମାନ ଧୀରେ ଧୀରେ ତାଙ୍କର ପାଦ ଦେଶରୁ ଉଦର ଦେଶ ପର୍ଯ୍ୟନ୍ତ, ଉଦର ଦେଶରୁ ଅଧର ଦେଶ ପର୍ଯ୍ୟନ୍ତ ସମସ୍ତ ପୁଷ୍ପ ଅଳଙ୍କାର ସଜେଇ ଦେଉଛନ୍ତି ବା ବିମଣ୍ଡିତ କରୁଛନ୍ତି ପୂଜା ପଣ୍ଡା ସେବକ। ଏପଟେ ଭଗବତୀଙ୍କର ମଧ୍ୟ ଗଳାରେ କେବଳ ଗେଣ୍ଡୁ ଫୁଲମାଳ ଆମେ ଦେଖୁଥିଲେ ଲାଗି ହେଇଥିଲା। ଧୀରେ ଧୀରେ ମାର ପାଦ ଦେଶଠୁ ଆରମ୍ଭ କରି ମସ୍ତକ ଦେଶ ପର୍ଯ୍ୟନ୍ତ ଲମ୍ବି ଆସିଛି ସେ ଗେଣ୍ଡୁର ମାଳ ବା ଗେଣ୍ଡୁର ହାର, ମନ୍ଦାରର ମାଳ, ମନ୍ଦାରର ଫୁଲ ସୁସଜ୍ଜିତା ମା ଦର୍ଶନ ଦେଉଛନ୍ତି ପୂର୍ଣ୍ଣ କରୁଣାମୟୀ। ତେଣୁ କରୁଣାକର ସିଏ ହେଉଛନ୍ତି କରୁଣାକର, ସର୍ବବ୍ୟାପୀ ପରମାତ୍ମା। ସେ ସବୁଠି ଅଛନ୍ତି, ସେ ସବୁଠି, ତାଙ୍କର ଲୀଳା ସବୁଠି। କାରଣ ଭଗବତ ଅଭିମୁଖୀ ହେବାର ଭାଗବତ ପ୍ରାଧାନ୍ୟ ଥାଏ। ପ୍ରାଣୀ ଭଗବତ ଭକ୍ତିର ଅଧିକାରୀ। ଯେପରି ମଣିଷ ମାତ୍ରକେ ଦୟା, କ୍ଷମା, ଉଦାରତା ସାଧାରଣ ଧର୍ମର ଅଧିକାରୀ, ସେହିପରି ଯେତେବେଳେ ଦେଖିବେ ପ୍ରଭୁଙ୍କ ପାଖରେ ଈଶ୍ୱର ଅଭିମୁଖୀ ବା ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆସିଯାଏ, ଶ୍ରଦ୍ଧାପୂର୍ବକ ପ୍ରେମପୂର୍ବକ ଭଗବାନଙ୍କୁ ଭଜନ କରିବାକୁ ହୁଏ, ଯେକୌଣସି ଦେଶ ହଉ, ବେଶ ହଉ, ବର୍ଣ୍ଣ ହଉ, ଆଶ୍ରମ ହଉ, ଜାତି ସମ୍ପ୍ରଦାୟ ହୋଇଥିଲେ ବି ତାର ଭଗବାନଙ୍କ ସହିତ ଘନିଷ୍ଠ ସମ୍ବନ୍ଧ ରହିଛି। ଭଗବାନଙ୍କ ସହିତ ଘନିଷ୍ଠ ସମ୍ବନ୍ଧ, ସେ ହିଁ ଶରଣାଗତର ଭାବ ତା ପାଖରେ ଥାଏ। ଶରଣାଗତ ଭକ୍ତମାନଙ୍କ ମଧ୍ୟରେ ବି ସବୁକିଛି ଭଗବାନ, ସବୁକିଛି ଭଗବାନ ବୋଲି ଜାଣି ଭଗବାନଙ୍କର ଶରଣ ନିଅନ୍ତି। ଦୀପଟିଏ ସମ୍ପୂର୍ଣ୍ଣ ଭାବେ ମାଙ୍କର ମୁଖାରବିନ୍ଦକୁ ସିଂହାସନ ସହିତ ଦିବ୍ୟ ଦର୍ଶନ ଆମେ କରୁଛେ ମା ବାଟମଙ୍ଗଳାଙ୍କର ମନ୍ଦିର। ଇଏ ମନ୍ଦିରରେ ସ୍ୱତନ୍ତ୍ର ସିଂହାସନ ଉପରେ ମା ବିରାଜିତା। ପାର୍ଶ୍ୱ ଦେବାଦେବୀକୁ ନେଇ, ଶକ୍ତି ସ୍ତମ୍ଭକୁ ନେଇ ଅନ୍ୟାନ୍ୟ ଦେବଦେବୀମାନେ ମନ୍ଦିରରେ ମଧ୍ୟ ଉପାସିତ ହେଉଛନ୍ତି। ମନ୍ଦିରକୁ ଗଲେ ମାଙ୍କର ଦର୍ଶନ ସହିତ ଅନେକ ଦେବଦେବୀଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ ହେଇଥାଉ। ଏଇ ଗୋଟିଏ ମନ୍ଦିର ମା ବାଟମଙ୍ଗଳାଙ୍କର ମନ୍ଦିରରେ ମା ହିଁ ସୁଖ ଦୁଃଖର ସାଥୀ। ସୁଖ ଦୁଃଖର ସାଥୀ ହେଉଛି ମା। ମା ତାର ପିଲା ପ୍ରତି ଯେତିକି ନଜର ରଖିଥାଏ, ମାଟିଏ ସନ୍ତାନ ପ୍ରତି ତାର ବ୍ୟାକୁଳତା ଥାଏ, ସ୍ନେହ ଥାଏ, ମମତା ଥାଏ। ପ୍ରତ୍ୟେକ ମାଙ୍କର ତାର ପିଲା ପ୍ରତି ଏ ଭାବ ମାତୃତ୍ୱ ବା ମମତା ରହିଥାଏ। ସେଇଭଳି ଜଗତକାରିଣୀ, ଜଗତ କରୁଣାମୟୀ, ଜଗତ ଜନନୀ ଜଗଦମ୍ବା ବୋଲି କୁହାଯାଏ ଶକ୍ତିଙ୍କୁ। ଇଏ ହେଉଛନ୍ତି ଶକ୍ତି ଦେବୀ ପୀଠ, ଶକ୍ତିପୀଠ। ଶକ୍ତିପୀଠଙ୍କ ପାଖରେ ପହଞ୍ଚିଗଲେ ସମସ୍ତ ଶକ୍ତି, ଇଚ୍ଛା ଶକ୍ତି କୁହନ୍ତୁ, ମନ ଶକ୍ତି କୁହନ୍ତୁ, ସବୁ ଶକ୍ତି, ସବୁ ଶକ୍ତିକୁ ସେ ଜାଗ୍ରତ କରିଦିଅନ୍ତି ମାଙ୍କର ଦର୍ଶନରେ। ତେଣୁ ଭଗବାନଙ୍କୁ ହଉ ଭଗବତୀଙ୍କୁ ହଉ ନିଜର ଭାବିବା ଭକ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ସେ ଭଗବତୀକୁ ନିଜର କରୁ, ଭଗବାନଙ୍କୁ ନିଜର କରୁ। ଭଗବାନଙ୍କର ଭକ୍ତ ନିତ୍ୟ ବିଦ୍ୟମାନ, ସେ ଶ୍ରଦ୍ଧା ଭକ୍ତି ଅନୁସାରେ ଦର୍ଶନ ବି ଦେଇପାରନ୍ତି। ତେଣୁ ଆମେ କେବଳ ଦର୍ଶନର ଚିନ୍ତା ମନ ଭିତରେ ଆଣିବା, ଏକମାତ୍ର ଭଗବାନଙ୍କ ପ୍ରତି ବିଶ୍ୱାସ ଆସୁ, ଏକମାତ୍ର ଭଗବାନଙ୍କ ପ୍ରତି ପ୍ରେମ ଜାଗ୍ରତ ହେଲେ ଭକ୍ତଙ୍କୁ ଭଗବାନଙ୍କ ସହିତ ଥିବା ସମ୍ବନ୍ଧ ନିତ୍ୟ ନିରନ୍ତର ଅନୁଭୂତ ହୁଏ, କେବେ ବି ବିୟୋଗ ଅନୁଭୂତ ହୁଏ ନାହିଁ। ତେଣୁ ଭଗବାନଙ୍କ ମତରେ ଏପରି ଭକ୍ତ ହିଁ ବାସ୍ତବରେ ଉତ୍ତମ ଯୋଗବେତ୍ତା ବୋଲି କୁହାଯାଏ। ମୁଁ କେବଳ ଭଗବାନଙ୍କର, କେବଳ ଭଗବାନ ହିଁ ମୋର, ଅନ୍ୟ କାହାର ନୁହେଁ କି ଅନ୍ୟ କେହି ମୋର ନୁହଁ। ଏ ସମ୍ବନ୍ଧ, ଏ ଭାବ ଯେତେବେଳେ ଆସେ, ଭଗବାନଙ୍କ ପ୍ରତି ଅତିଶୟ ପ୍ରେମ ହୁଏ, ଆତ୍ମୀୟତା, ଆତ୍ମୀୟ ସ୍ୱାଭାବିକ ଭାବେ ସମସ୍ତଙ୍କୁ ପ୍ରିୟ ଲାଗନ୍ତି, ସ୍ୱାଭାବିକ ଭାବେ। ଗୋଟିଏ ସ୍ୱାଭାବିକ, ଗୋଟେ ଅସ୍ୱାଭାବିକ। ତେଣୁ ସ୍ୱାଭାବିକ ଭାବେ ଆମର ଭଗବାନଙ୍କ ନିତ୍ୟ ଚିନ୍ତନ କରିବା ଦ୍ୱାରା ସମ୍ବନ୍ଧ ବଢ଼ିଯାଏ, ଆମେ ବନ୍ଧନମୁକ୍ତ ହେଇଯାଉ। ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ହେଲେ ବନ୍ଧନ ମୁକ୍ତ ହେଇଯାଉ, କୌଣସି ସାଂସାରିକ ଆସକ୍ତି ଆମକୁ ସ୍ପର୍ଶ କରିନଥାଏ। କାରଣ ସାଂସାରିକ ଆସକ୍ତି ହିଁ ମଣିଷକୁ ବନ୍ଧନରେ ପକାଇଥାଏ। ସଂସାରର ପ୍ରାଣୀ ପଦାର୍ଥ ସହିତ ସମ୍ବନ୍ଧ, ସଂସାରର ପ୍ରାଣୀ ଓ ପଦାର୍ଥ ସହିତ ସମ୍ବନ୍ଧ, ସଂଯୋଗ ବନ୍ଧନକାରକ ନୁହେଁ। କାରଣ ଆମେ ସାଂସାରିକ ଆସକ୍ତିରୁ ଦୂରେଇ ଯିବା ପାଇଁ ପ୍ରଭୁଙ୍କଠାରେ ନିଜକୁ ସମର୍ପି ଦେବା, ପ୍ରଭୁଙ୍କ ପାଖରେ ସଦାସର୍ବଦା ତାଙ୍କରି ପଦାରବିନ୍ଦରେ ଏ ମନକୁ, ଏ ଶରୀରକୁ, ଏ କର୍ମକୁ ସବୁକିଛି ପ୍ରଦାନ କରିଦେବା। ତେଣୁ ଆମେ ଜ୍ଞାନରେ ପରମାତ୍ମାଙ୍କ ଠାରୁ ଦୂରତ୍ୱ ପ୍ରଭେଦ ତ ନଷ୍ଟ ହୋଇଯାଏ, କିନ୍ତୁ ପରମାତ୍ମାଙ୍କ ସହିତ ଅଭିନ୍ନତା ମିଳନ ହୁଏ ନାହିଁ। ସଦାବେଳେ ପ୍ରଭୁଙ୍କ ସହିତ, ଏକମାତ୍ର ପ୍ରଭୁଙ୍କ ସହିତ ସମ୍ବନ୍ଧ ଯୋଡ଼ିବା। ଭଗବାନ ମୋର, ସେ ମୋ ପାଇଁ ଅତି ନିଜର। ଏପରି ଭଗବାନଙ୍କ ସହିତ ଆତ୍ମୀୟତା ହୋଇଗଲେ ତାଙ୍କ ପ୍ରତି ସ୍ୱତଃ ଭକ୍ତି ଆସେ, ଶ୍ରଦ୍ଧା ଆସେ, ବିଶ୍ୱାସ ବଢ଼ିଯାଏ। ତେଣୁ ସଦା ସର୍ବଦା ଆମେ ପ୍ରଭୁଙ୍କର ହେଇ, ଭଗବତୀଙ୍କର ହେଇ, ଉଭୟ ଆଜି ଭଗବାନଙ୍କର ଭଗବତୀଙ୍କର ଦର୍ଶନ କରି ସେ ନାରାୟଣୀ ନାରାୟଣଙ୍କର ପଦାରବିନ୍ଦରେ ସମର୍ପିତ ହିଁ ଆସନ୍ତୁ। ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନା କ'ଣ ଅଛି ଟିକେ ଜାଣିବା, ତାପରେ ଆମର ବିଦ୍ୱାନ ପଣ୍ଡିତମାନଙ୍କର ବ୍ୟାଖ୍ୟା ବ୍ୟକ୍ତ ରହିଛି। ଏବେ କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।